ମ୍ୟାଡାମ, ଯୋଉ କଥା ଯେ ତିନି ଜଣ ଆରେଷ୍ଟ ହେଲେ, କିନ୍ତୁ ଜଣେ ଆଉ ଆରେଷ୍ଟ ହେଲାନି।
କିଏ ଆରେଷ୍ଟ ହେଲେନି? ଓହୋ, ସେଇଟା ଆପଣ କେୟାର, ଆପଣ ସେଥିପାଇଁ କେୟାର ନେବା କଥା ନା।
ମ୍ୟାଡାମ, ଏଇଟା ଆପଣ ବାରମ୍ବାର ଉଠେଇଲେ ଯେ ଶ୍ରଦ୍ଧାଞ୍ଜଳି କାହିଁକି ଆସୁନାହାନ୍ତି, ଶ୍ରଦ୍ଧାଞ୍ଜଳି କାହିଁକି ଧରା ହଉନି, କିନ୍ତୁ
ଶୁଣନ୍ତୁ, ଛୋଟ
ଅର୍ଚ୍ଚନା, ଗୋଟିଏ କଥା, ଲ ଏକ୍ଜାମ ଦଉଛ ଆଜି, ଗୋଟିଏ କଥା
ଶ୍ରଦ୍ଧାଞ୍ଜଳି ମ୍ୟାଡାମ ଆରେଷ୍ଟ।
ଶୁଣନ୍ତୁ, ମୋର ଆଇନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଜାଣିବା ଯେ ଜଣେ କମ୍ପ୍ଲେନାଣ୍ଟ, ଗୋଟିଏ ପଟେ କମ୍ପ୍ଲେନାଣ୍ଟ ହଉଛି, ଗୋଟେ ପଟେ ୱିଟନେସ୍।
ଶୁଣନ୍ତୁ, ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ମୋ ପାଖରେ ଯଥାର୍ଥ ମାଇଣ୍ଡ ଅଛି କି ମୁଁ କ'ଣ କରିବି।
ଅର୍ଚ୍ଚନା, ଜଣେ କମ୍ପ୍ଲେନାଣ୍ଟ କିନ୍ତୁ ୱିଟନେସ୍, ଜଣେ ଫାଇଟ୍ କରିବେ।
ଛୋଟ ପିଲାଟା ଅଛି, ଟିକେ ରୁହନ୍ତୁ।
ମ୍ୟାଡାମ, ଶ୍ରଦ୍ଧାଞ୍ଜଳିକୁ କାହିଁକି ଆରେଷ୍ଟ କରାଗଲାନି?
ହଁ, ଫାଇଟ୍ କରିବେ, ଜଣେ କମ୍ପ୍ଲେନାଣ୍ଟ ୱିଟନେସ୍ ହେଇଯାଉଛି।
ମୁଁ ଅଛି, ଏକ ମିନିଟ୍, ତମ ପାଇପ୍ ଅଛି, don't take risk.
ସେ ତ ତାଙ୍କର ଏଫଆଇଆର କପିରେ ତାଙ୍କ ନାଁ ଅଛି।
ରୁହ ଟିକେ, ପାଇପ୍ଟା ଅଛି, ରୁହ, ତମର ପାଇପ୍ଟା ଅଛି, ଟିକେ ୱେଟ୍ କର।
ହଁ
ମ୍ୟାଡାମ, ତାଙ୍କ ନାଁ,
ଭାଇମାନେ ଏମିତି କାହିଁ ହଉଛନ୍ତି?
ହଁ, ଅର୍ଚ୍ଚନା, ଠିଆ ହେଇଥାଏ।
ମ୍ୟାଡାମ, ଏଫଆଇଆର କପିରେ ତାଙ୍କ ନାଁ ଥିଲା, ତାକୁ କାହିଁକି ଆରେଷ୍ଟ କଲେ?
ହଁ, ଆରେ
ନାଇଁ, ଅର୍ଚ୍ଚନା, ଗୋଟିଏ କଥା, ଅର୍ଚ୍ଚନା, ଗୋଟିଏ କଥା, ଜଣେ କମ୍ପ୍ଲେନାଣ୍ଟ ଗୋଟେ ପଟେ ୱିଟନେସ୍, ଗୋଟେ ପଟେ କମ୍ପ୍ଲେନାଣ୍ଟ, ୟାକୁ ଫାଇଟ୍ କରିବେ?
ତାଙ୍କର ପାଇପ୍ ଅଛି। ହଁ, ମୁଁ ଫାଇଟ୍ କରିବି ଆଜ୍ଞା। ମୁଁ ସମସ୍ତଙ୍କୁ ଫେସ୍ କରିଛି from the beginning and I will fight from the last, from the ending till the ending, ବୁଝିପାରିଲେ? ମୋର ଡିଫେନ୍ସ କାଉନସିଲ୍ ବି ବହୁତ ଷ୍ଟ୍ରଙ୍ଗ ଆଉ ସେମାନଙ୍କ ଉପରେ ମୁଁ ବହୁତ ଭରସା କରେ। ଏବେ ତ ମୁଁ ଲର୍ଣ୍ଣିଂ, ମୁଁ ଶିଖୁଛି ଆଉ ଏଇ କେସ୍ଟା ମୋ ପାଇଁ ଅଧିକ ଶିଖିବା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଅର୍ଚ୍ଚନା, ଜଣେ ଅର୍ଚ୍ଚନା।
ନାଇଁ, କଲେଜରେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଜି ଏକ୍ଜାମ୍ ଥିଲା ଆମର ଫିଫ୍ଥ ସେମିଷ୍ଟର, ତ ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଜି ଦେଖିଲୁ। ଏକ୍ଜାକ୍ଟଲି ଏକ୍ଜାମ୍ର ଷ୍ଟାର୍ଟିଂରେ ସେମିତି କ୍ରାଉଡ଼୍ ଥିଲା, ଆଉ ଏକ୍ଜାମ୍ ପରେ ଯେତେବେଳେ ଆମେ ବାହାରିଲୁ ସେତେବେଳେ ମଧ୍ୟ ମିଡ଼ିଆ ଆଉ ସବୁ କ୍ରାଉଡ଼୍ ଏମିତି ଆସିଯାଇଥିଲା। ଅବଭିୟସଲି ଆଜି ସିଏ ଆମର ଜଣେ ଷ୍ଟୁଡେଣ୍ଟ ସେଇ କଲେଜର, ଆମର ସହପାଠିନୀ ଜଣେ, ଆଉ କେବେ ଦେଖିନଥିଲୁ ଆଗରୁ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ।